ଆଜିଠୁ ଆରମ୍ଭ ଯୋରନ୍ଦାରେ ମହିମା ମେଳା। ମହିମା ଧାର୍ମିକଙ୍କ ମୁଖ୍ୟ ଧର୍ମସ୍ଥଳୀ ଯୋରନ୍ଦାଠାରେ ଆଜିଠାରୁ ଫେବୃଆରୀ ୭ ତାରିଖ ଯାଏଁ ମେଳା ଅନୁଷ୍ଠିତ ହେଉଛି। ଆଜି ଓ ଆସନ୍ତାକାଲି ୨ ଦିନ ମହିମା ସାଧୁସନ୍ଥଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ମାଘ ଚତୁର୍ଦ୍ଦଶୀରେ ମହିମା ଧର୍ମର ମୁଖ୍ୟ ଗୁରୁ ଅଲେଖ ଗୋସାଇଁଙ୍କ ଦେହତ୍ୟାଗ ହୋଇଥିଲା। ତେଣୁ ଏହି ଗୁରୁଙ୍କ ଉଦ୍ଦେଶ୍ୟରେ ଦେଶର କୋଣ ଅନୁକୋଣରେ ଥିବା ସାଧୁ ସନ୍ଥ ତଥା ଭକ୍ତମାନେ ଯୋରନ୍ଦା ପୀଠରେ ଏକତ୍ରିତ ହୋଇ ଗୋସାଇଁଙ୍କ ସମାଧି ପୀଠ ଗାଦି ମନ୍ଦିରରେ ଘିଅ ନଡ଼ିଆ ଅଗ୍ନିରେ ସମର୍ପିତ କରି ଜଗତ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରନ୍ତି।
ଦିନେ ରାତିରେ ତାଙ୍କର ଆଦ୍ୟ ଶିଷ୍ୟ ହେଉଛନ୍ତି ମହିମା ଗୋବିନ୍ଦ ବାବା।
ମହାପ୍ରଭୁ ଅଲେଖ ମହିମା। ମହିମା ଗୋସାଇଙ୍କର ଆଜି
ଗୋବିନ୍ଦ ବାବାଙ୍କୁ ସେ ମହିମା ଗୋସାଇଁ କେବଳ ପତ୍ର ଦେଇଥିଲେ ହାତରେ।
ଚତୁର୍ଦ୍ଦଶୀ, ଗୁରୁ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ଦିନ ଭକ୍ତମାନେ ସମସ୍ତେ ଆସି ଏଠି ପହଞ୍ଚନ୍ତି।
କୋଉଠି? କପିଳାସ। ସେ ତାଙ୍କୁ ଧରି ଗଲେ। ଭୀମ ଭୋଇ ପାଖରେ ପହଞ୍ଚିଲେ ତାଙ୍କ କୁଡ଼ିଆରେ।
ଏହି ତପସ୍ୟା ଦିନରେ ସମସ୍ତେ ଆଶୀର୍ବାଦ ନେଉଛନ୍ତି।
ରାତିରେ ଖଟ ଖଟ କଲେ, କହିଲେ କିଏ?
ଭକ୍ତମାନଙ୍କ ପାଇଁ ଭକ୍ତମାନେ ବ୍ରହ୍ମଧୁନିରେ ଅଖଣ୍ଡ ଝାଡ଼ବତୀରେ ଘୃତ ଜାଳିବା ପାଇଁ ଘୃତ, ନଡ଼ିଆ, କଦଳୀ, ବିଭିନ୍ନ ଉପକରଣ ଜିନିଷ, ଅମଣିଆ ଜିନିଷ ସବୁ ଆଣିକି ପହଞ୍ଚଉଛନ୍ତି।
ଭୀମ ଭୋଇ ଦେଖିଲେ, ଚକ୍ଷୁ ମେଲିଣ ଦେଇ ଚାହିଁ ସାକ୍ଷାତ ଗୁରୁ ଦୁଇ। ଚକ୍ଷୁ ମେଲିଣ ଚାହିଁଦେଲି କଣ ଅନ୍ଧ ଚକ୍ଷୁ ମେଲିଣ ଚାହିଁଦେଲା? ଚକ୍ଷୁ ନିର୍ବେଦ ସାଧନା ଆପଣ ପଢିବେ।
ତାପରେ ଭକ୍ତମାନେ ଯାହା ଆତ୍ମା ସେବା ପାଇଁ ଭକ୍ତମାନଙ୍କର ଦାନରେ ପରିଚାଳିତ ହେଉଛି, ସେଇ ଆତ୍ମା ସେବା ବ୍ୟବସ୍ଥା ଚାଲିଛି।
ଚକ୍ଷୁ ମେଲିଣ ଦେଲି ଚାହିଁ ସାକ୍ଷାତ ଗୁରୁ କହିଲେ, ବାପ, ତୋ ଦେହେ ଜ୍ଞାନ ଚକ୍ଷୁ। କହିଲେ, ତତେ ମହିମା
ଆଉ ଗୁରୁ ଦର୍ଶନ ପାଇଁ ଭକ୍ତମାନେ ଆସିକି ପହଞ୍ଚନ୍ତି ଏଠି।
ସେ ଯେତେବେଳେ ଫେରି ଯାଉଛନ୍ତି, ମହିମା ଗୋସାଇଁ ଗୋବିନ୍ଦ ବାବା ଭୀମ ଭୋଇ ହାତ ଯୋଡ଼ିକି କହିଲେ, ମନ୍ଦ ନା ପାଦ
2 ଦିନ ଯାକ ମଧ୍ୟ କାର୍ଯ୍ୟକାରୀ ଚାଲିବ। ମହିମା ଧର୍ମ ଏହାର ବିଲବାଡ଼ି କିଛି ନାହିଁ। ହେଲେ ବିଲବାଡ଼ି ହେଲା କ'ଣ? ଜଗତବାସୀ ହେଲେ ମହିମା ଧର୍ମର ବିଲବାଡ଼ି।
ଧ୍ୟାଇ ସ୍ୱାମୀ
ତାଙ୍କର ଦାନରେ ଏ ଧର୍ମ ଚାଲିଛି।
ପାଦ ପଦ୍ମ।
କାରଣ ମହିମା ଗୋସାଇଙ୍କୁ ଦିନକର ରାଜା ଭଗୀରଥ ମହେନ୍ଦ୍ର ବାବୁ କହିଲେ, ପ୍ରଭୁ, ଆପଣଙ୍କର ଭିକ୍ଷା ଲାଗି ପାଇଁ କିଛି ଜାଗା ରଖ।
ଆରେ ଆରେ, ଆସ ଆସ।
ବିଶ୍ୱାସ 1 କୋଶ ରାଜ୍ୟ, 60 କୋଶ ଆପଣଙ୍କର, ମୋର 60 ନଚେତ 5 କୋଶ ଜାଗା ରଖନ୍ତୁ।
କହିଲେ, ତୁ ଆଜିଠାରୁ ମହିମା ଧର୍ମ ସମ୍ପର୍କରେ ମୁଁ ଯାହା କହିବି ତୁ ତାହା ଆଜ୍ଞା।
ତେବେ ସୂର୍ଯ୍ୟାସ୍ତ ପରେ ଗାଦି ମନ୍ଦିରର ଚାରିଦୁଆରରେ ପିତ୍ତଳ ୧୦୮ ଝାଡ଼ବତୀ ପ୍ରଜ୍ୱଳନ କରାଯିବ। ଗୁରୁ ଓ ଶିଷ୍ୟଙ୍କ ଆଜି ମିଳନର ପର୍ବ। ଏହି ୨ ଦିନରେ ୧୦ ଲକ୍ଷ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ମୋ ନାଁ ହେଉଛି ପ୍ରଭାମଣି ନାୟକ। ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି। ଆଉ ମୁଁ ଏଠିକି ଫାଷ୍ଟ ଟାଇମ୍ ଜୀବନରେ। ବାପା ବୋଉ ଆମର ଆସିକିରି ଯାଆନ୍ତି। ମୋ ପିଲାବେଳୁ ମାନେ ଏଇ ଯେଉଁ ମହିମା ବକଳଧାରୀ ବାବା ସବୁ ଯାଆନ୍ତି, ତାଙ୍କୁ ସବୁ ଆମ ଗାଁରେ ଫ୍ରି ଅଛି, ମୁଁ ସବୁ ତାଙ୍କ ବିଷୟରେ ଖାଇବା ପିଇବାକୁ ଦିଏ। କିନ୍ତୁ ମୋ ଜୀବନରେ କେବେ ବି ଆସିପାରିନଥିଲି ଏଠିକି। ମୁଁ ଏଇ ଜାନୁଆରୀ ମାସରେ ଭାବୁଛି ମୁଁ କେମିତି ପ୍ରଭୁଙ୍କ ପାଖକୁ ଯିବି। ଜୀବନରେ ତ ଆସିନି, ସାଧୁ ସନ୍ଥଙ୍କ ମେଳାରେ କେମିତି ଦେଖାହେବି। ଫାଷ୍ଟ ଟାଇମ୍ ପାଇଁ ଆଜି ଆସିଛି, ବହୁତ ଆନନ୍ଦ ଲାଗୁଛି। ଆଉ ସାଧୁ ସନ୍ଥମାନେ ଏଠି ଯେଉଁ ଅଛନ୍ତି, କେତେ କଷ୍ଟ କରିକିରି ସେମାନେ ଏ ଧର୍ମଟାକୁ ରକ୍ଷା କରିଛନ୍ତି। ଆଉ ସେଥିପାଇଁ ଭଲ ଲାଗୁଛି ଆଜି ଆସିଛୁ। ତାପରେ ମୋ ଜୀବନର ତ ପ୍ରଥମ ଅନୁଭୂତି। ମୁଁ ତ ଏବେ ଘଣ୍ଟା ହେଲା ଆସିଛି, ବହୁତ ଭଲ ଲାଗୁଛି।
୧ ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଯୋରନ୍ଦା ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବୋଲି ଏସ୍ପି ଦେଇଛନ୍ତି ସୂଚନା। ରାଜ୍ୟ ଭିତରୁ ଓ ବାହାର ରାଜ୍ୟରୁ ଭକ୍ତମାନେ ଆସୁଛନ୍ତି। ଢେଙ୍କାନାଳରୁ ବିନୋଦ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।